କାହାଣୀରେ ତାଜମହଲ। କିପରି ହୋଇଥିଲା ତାଜମହଲର ନିର୍ମାଣ? ପ୍ରେମର ମୂକସାକ୍ଷୀ ତାଜମହଲ। ସମଗ୍ର ବିଶ୍ୱରେ ସୌନ୍ଦର୍ଯ୍ୟର ଏକ ଅନନ୍ୟତମ ଉଦାହରଣ କହିଲେ ଚଳେ ତାଜମହଲ। ରାଜଧାନୀ ଦିଲ୍ଲୀର ଆଗ୍ରାଠାରେ ମୋଗଲ କାରିଗରୀମାନଙ୍କ ଦ୍ୱାରା ନିର୍ମିତ ବିଶ୍ୱର ସପ୍ତମ ଆଶ୍ଚର୍ଯ୍ୟ ହେଉଛି ତାଜମହଲ। ମୋଗଲ ସମ୍ରାଟ ଶାହଜାହାନ ତାଙ୍କ ପତ୍ନୀ ମୁମତାଜଙ୍କ ସ୍ମୃତିରେ ଏହାକୁ ନିର୍ମାଣ କରିଥିଲେ। ଶାହଜାହାନ ଓ ମୁମତାଜଙ୍କ ପ୍ରେମର ମୂକସାକ୍ଷୀ ଅଟେ। ତେବେ ଚାଲନ୍ତୁ ଜାଣିବା ତାଜମହଲ ନିର୍ମାଣର ରହସ୍ୟ। ଏହି ବିଶାଳ ସୌନ୍ଦର୍ଯ୍ୟମୟ ମହଲ 400 ବର୍ଷ ପୂର୍ବେ 20,000 କାରିଗରୀମାନେ ଦୀର୍ଘ 22 ବର୍ଷ ପର୍ଯ୍ୟନ୍ତ ନିଜର ସବୁ ପରିଶ୍ରମକୁ ଏକାଠି କରି ଏହାକୁ ବନାଇଥିଲେ। ଏହାର ଖର୍ଚ୍ଚ ଉପରେ ଆମେ ଯଦି ନଜର ପକାଇବା, ତେବେ 1 ବିଲିୟନ ଡଲାର, ଯାହାକି ଭାରତୀୟ ମୁଦ୍ରାରେ 7,500 କୋଟି ଅଟେ। ଏଥିରେ ମୋଗଲ କାରିଗରୀମାନେ ନିଜ କାରୁକାର୍ଯ୍ୟର ଚିହ୍ନ ଛାଡ଼ି ଯାଇଛନ୍ତି, ଯାହା ବର୍ତ୍ତମାନର ଇଞ୍ଜିନିୟରମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ମୁମତାଜଙ୍କ ମୃତ୍ୟୁ ପରେ ତାଙ୍କ ମୃତ ଶରୀରକୁ ଯମୁନା ନଦୀ କୂଳରେ କବର ଦିଆଯାଇଥିଲା। ତେଣୁ ଶାହଜାହାନ ନିଷ୍ପତ୍ତି ନେଇଥିଲେ ଯେ ସେଠାରେ ହିଁ ମୁମତାଜଙ୍କ ସ୍ମୃତିରେ ତାଜମହଲ ନିର୍ମାଣ ହେବ। କିନ୍ତୁ ଏହି ଆଲିସାନ ବଙ୍ଗଳାକୁ ନିର୍ମାଣ କରିବା ସହଜ ନଥିଲା, କାରଣ ଯମୁନା ନଦୀ କୂଳରେ ମାଟି ବହୁତ କୋମଳ ହୋଇଥାଏ। ତେଣୁ ଏଠାରେ ମହଲ ନିର୍ମାଣ କରିବା କଷ୍ଟକର ଥିଲା। ତଥାପି ହାର ମାନିନଥିଲେ ମୋଗଲ କାରିଗରୀ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ କାରିଗରୀମାନେ ବହୁତ ଗୁଡ଼ାଏ କୂଅ ଖୋଳିଲେ ଏବଂ କୂଅକୁ ପଥର ଦ୍ୱାରା ପୋତାଗଲା ଏବଂ ତା ଉପରେ ପଥରର ବଡ଼ ବଡ଼ ଖମ୍ବ ନିର୍ମାଣ ହେଲା। ଏକ ମଜବୁତ ମୂଳଦୁଆ ପଡ଼ିସାରିବା ପରେ ଏବେ ସମୟ ଆସିଥିଲା କିପରି ଏକ ଆଶ୍ଚର୍ଯ୍ୟପୂର୍ଣ୍ଣ ବଙ୍ଗଳା ସୃଷ୍ଟି ହେବ। ଏବଂ ଶେଷରେ 20,000 କାରିଗରଙ୍କ ପରିଶ୍ରମ ଦ୍ୱାରା ତାଜମହଲ ଛିଡ଼ା ହୋଇଯାଇଥିଲା। କୁହାଯାଏ ଯେ ତାଜମହଲର ନିର୍ମାଣ ପାଇଁ ଆବଶ୍ୟକ ମାର୍ବଲ ରାଜସ୍ଥାନରୁ ଆଗ୍ରା ପର୍ଯ୍ୟନ୍ତ 1000 ହାତୀଙ୍କ ଦ୍ୱାରା ଅଣାଯାଇଥିଲା। ଭୁବନେଶ୍ୱରରୁ ଶୁଭସନ୍ଧ୍ୟା ପଣ୍ଡାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।